ଆମ ସହିତ ଅଛନ୍ତି ପ୍ରକୃତି ମ୍ୟାଡ଼ାମ୍, ଯେ କିଛି ଦିନ ହେଲା ବିବାଦରେ ଛନ୍ଦି ହେଇକି ରହିଥିଲେ। ମ୍ୟାଡ଼ାମ୍, ଯେହେତୁ ଆପଣ ପୁଣି ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି, ଯେ କ'ଣ ମୋଟାମୋଟି ପ୍ରତିକ୍ରିୟା ରହିବ? କ'ଣ ଏମିତି ଆବଶ୍ୟକତା ପଡ଼ିଲା ହାଇକୋର୍ଟ ଗଲେ ଆପଣ?
ଦେଖନ୍ତୁ, ଯାହା ବି ଜଷ୍ଟିସ୍ ଇନଜଷ୍ଟିସ୍ ମୋ ସାଙ୍ଗରେ ଯାହା ବି ହେଇଛି, ସେଇଟା ସମଗ୍ର ଓଡ଼ିଶାବାସୀ, ଦେଶବାସୀ ସମସ୍ତେ ଦେଖିଛନ୍ତି। ଆଉ ମୋର ମାନ୍ୟବର ହାଇକୋର୍ଟଙ୍କ ଉପରେ ବହୁତ ବିଶ୍ୱାସ ଆଉ ଭରସା ଯେ ଯେଉଁ ପବ୍ଲିକ୍ ଆସଲ୍ଟଟି ହେଇଛି, ଯେଉଁ ଭଳି ପ୍ରକାରର ଭାଇଲେନ୍ସ ହେଇଛି, ସେଇଟା ଗୋଟେ କ୍ରିମିନାଲ ଅଫେନ୍ସ ଆଉ ତାର ନ୍ୟାୟ ମୋତେ ନିହାତି ଭାବରେ ହାଇକୋର୍ଟରୁ ମିଳିବ ବୋଲି ମୁଁ ଆଶା କରୁଛି। ଆଉ ସେଇଥିପାଇଁ ଆଜି ମୁଁ ଆଉ ମୋ ଲୟର ଯାଇକି ପହଞ୍ଚିଛୁ।
ଏଥିରେ ଆପଣ ଛନ୍ଦିଛନ୍ତି ଯେ ତୃପ୍ତିଙ୍କ ବାପାଙ୍କୁ, ତାଙ୍କ ମାଆଙ୍କୁ ଏବଂ ତାଙ୍କ ପରିବାରକୁ ମଧ୍ୟ ଛନ୍ଦିଛନ୍ତି। ତେଣୁ ଆପଣ ଭାବୁଛନ୍ତି କି ଆପଣଙ୍କୁ ନ୍ୟାୟ ମିଳିନାହିଁ ଆକ୍ଚୁଆଲି?
ମୁଁ କାହାକୁ ଛନ୍ଦିନି। ଯାହା ନାଁରେ ଯେଉଁମାନେ ଅଛନ୍ତି, ଯେଉଁମାନେ କଲପ୍ରିଟ୍ସ, ଯେଉଁମାନେ କରିଛନ୍ତି, ସେଇମାନଙ୍କ ନାଁରେ ଯେଉଁ ଏଫଆଇଆର୍ଟି ଅଛି, ସେଇ ଏଫଆଇଆର୍ଟି ଖାଲି କୋର୍ଟକୁ ମୁଭ୍ ହେଇଛି ଏବେ। ଆଉ ତାର ପ୍ରପର ପ୍ରୋସିଡ଼ିଂସ୍ ଆଉ ପ୍ରୋସିଜିଅର୍ସ ମାନ୍ୟବର ହାଇକୋର୍ଟ କରିବେ, ମୋର ସେତିକି ଆଶା। ଆଉ ବାକି ଯାହା ବି ପ୍ରୋସିଡ଼ିଂସ୍ ଆଉ ପ୍ରୋସିଜିଅର୍ସ ଅଛି, ଆପଣ ମୋ ଲୟରଙ୍କ ସାଙ୍ଗରେ କଥା ହେଇପାରିବେ।
କିନ୍ତୁ କଥା ହେଉଛି, ଆପଣଙ୍କର ପ୍ରକୃତ ଯୁକ୍ତିଟା କ'ଣ ରହିଛି? ଯେତେବେଳେ ଆପଣ ଯାଇଛନ୍ତି, ବର୍ତ୍ତମାନ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ପ୍ରକୃତ ଯୁକ୍ତିଟା କ'ଣ ଆପଣଙ୍କର ରହିଛି?
ସମଗ୍ର ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି କ'ଣ ହେଇଛି। ପୁରା ଭିଡ଼ିଓଟା ସବୁଆଡ଼େ ଅଛି। ମୋ ଉପରେ ଯେଉଁ ନିର୍ଯାତନା ହେଇଛି, ଫିଜିକାଲ ଭାଇଲେନ୍ସ ଯେଉଁଟା ହେଇଛି, ଯେଉଁଟା ଗୋଟେ କ୍ରିମିନାଲ ଅଫେନ୍ସ, ଆମ ଦେଶରେ ସେଇଟା ଆଲାଉଡ଼ ନାହିଁ, ତାହା ମୁଁ ସହିଛି। ତେଣୁ ତାର ନ୍ୟାୟ ପାଇଁ ମୁଁ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଆଜି ଅପିଲ କରିଛି।
କିନ୍ତୁ ସେଥିରେ ଗୋଟିଏ କଥା ସ୍ପଷ୍ଟ ହେଇଛି ଯେଉଁ ଭିଡ଼ିଓରେ ଯେ ବାବୁସାନକୁ ସେ ତାଙ୍କ ସ୍ତ୍ରୀ ଆଟାକ୍ କରୁଥିଲେ, ଆପଣ ତା ଭିତରକୁ ଏଣ୍ଟ୍ରି କରିଗଲେ। ସେଥିରେ ତାଙ୍କର ମାଉସୀ ଯିଏ କହିଛନ୍ତି ଯେ ତୃପ୍ତିଙ୍କ ମାଉସୀ, ତେଣୁ ସେଥିପାଇଁ ପ୍ରକୃତି ପ୍ରତିକ୍ରିୟା ପ୍ରକୃତି ଆସିଲା କ'ଣ ତୃପ୍ତି ତାଙ୍କୁ ପିଟିଲେ।
ଆଜ୍ଞା, ଲୋକ ସେଇଠି ଭିଡ଼ିଓ ବନଉଥିଲେ, ସମସ୍ତେ ସବୁ କିଛି କରୁଥିଲେ। ଏଇସବୁ ଜିନିଷ ପୁରା ଭିଡ଼ିଓରେ ଅଛି, କିଏ କାହା ଉପରେ କ'ଣ କରୁଥିଲେ କ'ଣ ନାହିଁ। ଆଉ ହାତ ଉଠେଇବାଟା ଗୋଟେ ଭୁଲ ମୋ ହିସାବରେ। ମୋ ହିସାବରେ କ'ଣ, ପୁରା ଦୁନିଆ ହିସାବରେ। ଆଉ ମୁଁ ତାର ନ୍ୟାୟ ପାଇଁକି ଆଜି ହାଇକୋର୍ଟ ପହଞ୍ଚିଲି। Thank you very much.
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଏପଟେ ଗୋଟିଏ କଥା ପ୍ରକୃତି ସ୍ପଷ୍ଟ କରୁଛନ୍ତି ଯେ ଯେହେତୁ ଯିଏ ତାଙ୍କ ଲୟାର ଅଛନ୍ତି ସଂକ୍ରାନ୍ତରେ ବିଶେଷ ଭାବରେ ସେ ତାଙ୍କୁ ପଚାରିଲେ ସେ ମଧ୍ୟ ୟା ପରେ ସ୍ପଷ୍ଟ ମତ ପୋଷଣ କରିବେ।